ମହାନଦୀରେ ଆସୁଛି ବନ୍ୟା। ଆଜି ରାତି ଏବଂ କାଲି ସକାଳ ବେଶ ଗୁରୁତ୍ୱପୂର୍ଣ୍ଣ। ମହାନଦୀରେ ବନ୍ୟା ଯୋଗୁଁ ଶାଖା ନଦୀଗୁଡ଼ିକରେ ମଧ୍ୟ ବନ୍ୟା ଆସିବ। ଖାସ କରି ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ ଅଞ୍ଚଳ ଏଥିରେ ପ୍ରଭାବିତ ହେବ। ମୁଣ୍ଡଳିଠାରେ ସେକେଣ୍ଡ ପିଛା 8.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। କ୍ରମଶଃ ଏହା 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହୁଛି। ଆସନ୍ତାକାଲି ସୁଦ୍ଧା ମହାନଦୀର ବିଭିନ୍ନ ଶାଖା ନଦୀରେ ବନ୍ୟାଜଳ ବୃଦ୍ଧି ପାଇଁ ତଳି ଅଞ୍ଚଳରେ ପ୍ରବେଶ କରିବ, ଯାହା ସୂଚନା ରହୁଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରୟାସ ଆରମ୍ଭ କରିଦେଇଛି ପ୍ରଶାସନ।
ମହାନଦୀରେ ଆସୁଛି ବନ୍ୟା। ଆଜି ରାତି ଓ କାଲି ସକାଳ ଗୁରୁତ୍ୱପୂର୍ଣ୍ଣ। ଏହି ବନ୍ୟାରେ ପ୍ରଭାବିତ ହେବ ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା। ମହାନଦୀରେ ବନ୍ୟା ଯୋଗୁଁ ଏହାର ଶାଖା ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଦୟା, ଭାର୍ଗବୀ, କୁଶଭଦ୍ରା, କନ୍ଦଳ, ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା, ଦେବୀ ନଦୀରେ ଆସିବ ବନ୍ୟା। ଜଗତସିଂହପୁରର ବାଲିକୁଦା, ଏରସମା, କୁଜଙ୍ଗ, ତିର୍ତ୍ତୋଲ ବନ୍ୟାରେ ପ୍ରଭାବିତ ହେବ। ସେହିଭଳି କେନ୍ଦ୍ରାପଡ଼ାର ପାଟପୁର, ଗର୍ଦ୍ଦପୁର, ଆଳି ପ୍ରଭାବିତ ହେବ। କଟକ ଜିଲ୍ଲାର ବାଙ୍କି, ଆଠଗଡ଼ରେ ପଶିବ ପାଣି। ପୁରୀ ଜିଲ୍ଲାର କଣାସ, ଡେଲାଙ୍ଗ, ବ୍ରହ୍ମଗିରି, ନିମାପଡ଼ା, ଅସ୍ତରଙ୍ଗ, ଗୋପରେ ପଶିବ ବନ୍ୟା ପାଣି। ବନ୍ୟା ମୁକାବିଲା ପାଇଁ ତଳିଆ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଆମର ମେନ୍ ଫୋକସ୍ ଅଛି ମହାନଦୀ ଉପରେ। ଯେମିତି ଆମେ କାଲି କରିଥିଲୁ ଆସେସମେଣ୍ଟ ଯେ ଆମର ଗୋଟେ ଫ୍ଲଡ୍ ଆସିବ 9 ଲକ୍ଷ କ୍ୟୁସେକ୍ସର ବୋଲି ମୁଣ୍ଡଳି ପାଖରେ ଆଜି ସନ୍ଧ୍ୟା ସୁଦ୍ଧା। ତାର ଯାହା ପ୍ରେଡ଼ିକ୍ସନ୍ ଥିଲା ପ୍ରାୟ ସେଇଆ ରହିବ, 9 ଲକ୍ଷରୁ ମେ ବି ବଢ଼ିପାରେ 50,000। ଆମର ଜେନେରାଲି ଆସେସମେଣ୍ଟଟା 10ରୁ 20% ଭ୍ୟାରିଏସନ୍ ଥାଏ ବହୁତ ଜାଗାରେ।
ପ୍ରତି ମୁହୂର୍ତ୍ତରେ ମୁଣ୍ଡଳିର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳକୁ ପାଣି ମାଡ଼ିବା ଆରମ୍ଭ କଲାଣି। ବିଶେଷ କରି ବାଙ୍କି, ଆଠଗଡ଼ ଓ କଟକ ସହର ଉପଖଣ୍ଡର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ଆଗୁଆ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ସମସ୍ତ ସମ୍ବେଦନଶୀଳ ଇଲାକାରେ 24 ଘଣ୍ଟିଆ ନଜର ରଖାଯିବ। ରିଲିଫ ସାମଗ୍ରୀ, ମେଡିକାଲ ଟିମ୍ ଏବଂ ଉଦ୍ଧାରକାରୀ ଦଳଙ୍କୁ ସମ୍ପୂର୍ଣ୍ଣ ସଜାଗ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ବନ୍ୟାକୁ ନେଇ ସାଧାରଣରେ ମଧ୍ୟ ଛନକା ଦେଖାଦେଇଛି।
1.5 ଲକ୍ଷ ତ ପାଖାପାଖି 9.5 ଲକ୍ଷ କ୍ୟୁସେକ୍ ଟୁ 10 ଲକ୍ଷ କ୍ୟୁସେକ୍ ପାଣି କଟକକୁ ଆସିବ। ସୋ ଆମକୁ କିଛି ପ୍ରିକସନାରୀ ମେଜର୍ସ ନେବାକୁ ପଡ଼ିବ, ଯେମିତିକି ଆମର ବାଙ୍କି ଅଞ୍ଚଳ ଅଛି ୟା ବଡ଼ମ୍ବା ଅଞ୍ଚଳ ଅଛି, ସେ ଅଞ୍ଚଳରେ କିଛି ଜାଗା ପ୍ଲସ୍ ସାଲେପୁର, ନିଆଳି ଅର୍ ମାହାଙ୍ଗା ଅଞ୍ଚଳରେ କିଛି ଜାଗା, ଯେଉଁଠିକି 8 ଲକ୍ଷ ଉପରେ କ୍ୟୁସେକ୍ର ଯଦି ପାଣି ଆସିବ ତ କିଛି ଗାଁ ଭିତରେ ପାଣି ଫସୁଛି, ସେ ଗାଁକୁ ଆମେ ଇମିଡ଼ିଏଟଲି ସିଫ୍ଟ କରିବୁ।
ସେପଟେ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ 620 ଫୁଟରୁ ଅଧିକ ପାଣି ରହିଛି। ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ପ୍ରାୟ 10ଟି ଗେଟ୍ ଖୋଲାଯାଇ ହୀରାକୁଦରୁ ବନ୍ୟାଜଳ ନିଷ୍କାସନ କରାଯାଇପାରେ। ଆଜି ସନ୍ଧ୍ୟାରେ ଖଇରମାଳ ପାଣି ମୁଣ୍ଡଳି ଦେଇ ପାସ୍ କରିବା ପରେ ହୀରାକୁଦରୁ ପାଣି ପହଞ୍ଚିବାକୁ 24ରୁ 48 ଘଣ୍ଟା ଲାଗିପାରେ। ମୁଣ୍ଡଳିଠାରେ 9 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରାଇବା ଚେଷ୍ଟାରେ ଅଛନ୍ତି ସରକାର। ଖଇରମାଳ ପାଣି ପାସ୍ କରିବା ପରେ ଦିନେ ଦୁଇ ଦିନ ଭିତରେ ହୀରାକୁଦ ପାଣି ପହଞ୍ଚିବ। ସେତେବେଳକୁ ପୂର୍ବରୁ ଛଡ଼ାଯାଇଥିବା ପାଣି ସମୁଦ୍ରକୁ ଚାଲିଯାଇଥିବ ବୋଲି ଆଶା କରାଯାଉଛି। ଫଳରେ ବଡ଼ ବନ୍ୟାରୁ ଲୋକଙ୍କୁ ରକ୍ଷା କରାଯାଇପାରିବ ବୋଲି ଚିନ୍ତା କରିଛନ୍ତି ସରକାର। କଟକରୁ ଦେବୀପ୍ରସାଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।